ଆଜି ଆମେ ଏମିତି ଗୋଟେ ବିଷୟରେ କଥା ହେବା, ଯାହାଦ୍ୱାରା ଆଚ୍ଛା ଆଚ୍ଛା ଲୋକଙ୍କର ମୁହଁ ବନ୍ଦ କରିପାରିବାର କ୍ଷମତା ବି ଥାଏ। ସେ ହେଉଛି ସାଇଲେନ୍ସ, ନୀରବତା। ନୀରବତା ଏମିତି ଏକ ହତିଆର, ଯାହା ସାମ୍ନାରେ କେହି ନା କେହି ଆସୁନା କାହିଁକି, ତାର ମୁଣ୍ଡ ତଳକୁ କରିଦେଇଥାଏ। କାହାକୁ ଜବାବ ନା ଦେବା ବି ଗୋଟେ ଜବାବ ହୋଇଥାଏ। ସାଇଲେନ୍ସ ରହିବା ଆଉ ହସିବା, ଏ ଦୁଇଟା ଜିନିଷ ବହୁତ ପାୱାରଫୁଲ୍ ହୋଇଥାଏ। ଯେତେବେଳେ ଆପଣ ସାଇଲେନ୍ସ ରହିଥାନ୍ତି, ସେତେବେଳେ ଆପଣ ଆପଣଙ୍କ ଭିତରୁ କୌଣସି ଗୋଟେ ବିଷୟକୁ ଠିକ୍ ସେ ଭାବିବା ପାଇଁ ଆପଣଙ୍କ ପାଖରେ ଶକ୍ତି ଆସିଥାଏ ଆଉ ଆପଣ ସେ ବିଷୟକୁ ଭଲ ଭାବରେ ବୁଝିପାରିଥାନ୍ତି। ସାଇଲେନ୍ସର ବ୍ୟବହାର ଆଜିକାଲି ନୁହେଁ, ବହୁତ ଦିନ ଆଗରୁ ଋଷି ମୁନିମାନେ ବି କରୁଥିଲେ। ସେ ସମୟରେ ବି ସେମାନେ ଜାଣିଥିଲେ କି ସାଇଲେନ୍ସ ରହିବା ଦ୍ୱାରା ମଣିଷର ଫୋକସ୍ ବଢ଼ିଥାଏ। ମଣିଷ ସାଇଲେନ୍ସ ରହି କୌଣସି ଏକ କାମକୁ ଅତି ସହଜରେ କନଫିଡେନ୍ସ ସହ କରିଥାଏ। ଆପଣ ଆପଣଙ୍କର ପ୍ରତିଟି କାମକୁ ସାଇଲେନ୍ସ ରହିକି କରନ୍ତୁ। ସେତେବେଳେ ଆପଣ କୁହନ୍ତୁ ଯେତେବେଳେ ଆପଣ କାମକୁ କରିସାରିଥିବେ ଆଉ ଆପଣଙ୍କର କହିବାଟା ନିହାତି ଦରକାର ଥିବ। ଆପଣ ଏମିତି ବହୁତ ଲୋକଙ୍କୁ ଦେଖିଥିବେ ଯେ କି ବିନା କାରଣରେ ଏମିତି ଗପୁଥାନ୍ତି। ସେମାନେ ସେଥିପାଇଁ ଗପିଥାନ୍ତି କି ତାଙ୍କୁ ଠିକ୍ ସାମ୍ନା ଲୋକଙ୍କୁ ଭୁଲ ସାବ୍ୟସ୍ତ କରିବା ପାଇଁ। ଓଡ଼ିଆରେ ଗୋଟେ କଥା ଅଛି କି ଫମ୍ପା ମାଠିଆର ଶବ୍ଦ ବେଶୀ। ଯେଉଁ ମାଠିଆରେ କିଛି ନଥାଏ, ସେ ମାଠିଆ ବେଶୀ ଶବ୍ଦ କରିଥାଏ। ଆଉ ଯେଉଁ ମାଠିଆରେ ଫୁଲ୍ ହୋଇ ପାଣି ଥାଏ କି ଅନ୍ୟ ଜିନିଷ ଥାଏ, ତ ସେ ମାଠିଆ ଶବ୍ଦ କରେ ନାହିଁ। ଯଦି ଆପଣ ଚାହୁଁଛନ୍ତି ଯାହା ଆପଣ କରୁଛନ୍ତି ସେଥିରେ ନମ୍ବର 1 ରହିବା ପାଇଁ, ତ ସେଥିପାଇଁ ଆପଣ ସବୁବେଳେ ସାଇଲେନ୍ସ ରୁହନ୍ତୁ। ଆପଣଙ୍କ କାମକୁ ଫୁଲ୍ କନସେନ୍ଟ୍ରେସନ୍ ସହିତ କରନ୍ତୁ, କାହା ଆଗରେ ଗପନ୍ତୁ ନାହିଁ। ସାଇଲେନ୍ସ ହେଉଛି ଏମିତି ଗୋଟେ ଜିନିଷ ଯାହାଦ୍ୱାରା ଆପଣ ଗୋଟେ କାମ ଉପରେ ଫୋକସ୍ କରିପାରିଥାନ୍ତି। ଆପଣ ଆପଣଙ୍କ କାମ କଲାବେଳେ ଆପଣଙ୍କ ବ୍ରେନ୍କୁ ସମ୍ପୂର୍ଣ୍ଣ ଭାବେ ଖାଲି କରିଦିଅନ୍ତୁ। କ'ଣ ସବୁ ହୋଇଗଲା ତାକୁ ସବୁ ଭୁଲି ଯାଆନ୍ତୁ। ଏବେ ଆପଣ କ'ଣ କରିବାକୁ ଯାଉଛନ୍ତି ତା ଉପରେ କନସେନ୍ଟ୍ରେସନ୍ କରନ୍ତୁ, ଫୁଲ୍ ଫୋକସ୍ କରନ୍ତୁ। କାରଣ ଆପଣ ଯେତେବେଳେ ଆପଣଙ୍କ ବ୍ରେନ୍କୁ ସମ୍ପୂର୍ଣ୍ଣ ଭାବରେ ଖାଲି କରିଦେଉଛନ୍ତି, ତ ଆପଣ ଯେକୌଣସି କାମ କରିବା ପାଇଁ ଯାଉଛନ୍ତି କି ଯେକୌଣସି କାମ କରିବେ, ତା ଉପରେ ଆପଣଙ୍କର ଫୁଲ୍ କନସେନ୍ଟ୍ରେସନ୍ ରହିବ। ଆପଣ 100% ଦେଇପାରିବେ, ତା ଉପରେ ଚିନ୍ତା କରିପାରିବେ, ଆପଣ ଭାବିପାରିବେ। ତ ଫୁଲ୍ କନସେନ୍ଟ୍ରେସନ୍ ସହିତ ଆପଣ ସେ କାମକୁ କରିପାରିବେ। ଆଉ ଆପଣ ଯେତେବେଳେ ଗୋଟେ କାମକୁ କରିବା ପାଇଁ ଯାଉଛନ୍ତି, ତ ତା ବିଷୟରେ ଆପଣ କାହା ସହିତ ଗପନ୍ତୁ ନାହିଁ। ଆପଣ ଜୀବନରେ ଯାହା ପାଇବା ପାଇଁ ଚାହୁଁଛନ୍ତି ସେ ବିଷୟରେ କଥା ହୁଅନ୍ତୁ, କିନ୍ତୁ ନିଜ ସହିତ କଥା ହୁଅନ୍ତୁ। କାରଣ ଆପଣଙ୍କ ଜୀବନରେ ଆପଣଙ୍କ ସହିତ ଭଲ ହେବାଟା କେବଳ ଆପଣ ହିଁ ଚାହାନ୍ତି, ଅନ୍ୟମାନେ ଚାହାନ୍ତି ନାହିଁ ଆପଣଙ୍କ ସହିତ କିଛି ଭଲ ହଉ ବୋଲି।